ମାଛ ଆସିଯାଇଛି ଆଜି। ଆମର ଏବେ ମାଛ ପଳେଇ ଆସିଛି। 1.5 କିଲୋ ମାଛ ଆସିଛି ଆଜି। ଏଇଟା ହେଲା ରୋହି ମାଛ। ମୁଣ୍ଡଟା ଆସିଛି, କିନ୍ତୁ ମୁଣ୍ଡଟା ଆଦ୍ୟାଶା ଖାଏ। ତାକୁ ମୁଣ୍ଡଟା ବହୁତ ଭଲ ଲାଗେ। ହେଲେ ଖାଇପାରେନି ସିଏ, କିନ୍ତୁ ଖାଇବ ସେଇଥିରୁ ଟିକେ ଟିକେ ନେଇକି, ସମ୍ପୂର୍ଣ୍ଣ ଖାଇପାରିବନି। ଆଉ ସେ ପେଟି ପିସ୍ ତକ ଖାଇବ, କଣ୍ଟା ପିସ୍ ଖାଇପାରିବନି, ରାଉଣ୍ଡ ପିସ୍। ଏଇ ପେଟି ପିସ୍ ସେ ଖାଇବ। ମାଛଟା ପୁରା ଫ୍ରେଶ୍ ଅଛି। ଏବେ ୟାକୁ ଧୋଇବାକୁ ନେବି, ମୁଁ ଧୋଇଦେବି। ଏଇ ରାଉଣ୍ଡ ପିସ୍ ସେ ଖାଇପାରିବନି, କହିବ କଣ୍ଟା ଅଛି, ମୁଁ ଖାଇପାରିବିନି। ପେଟି ପିସ୍ ଗୁଡ଼ାକ ଖାଇଦେବ।
ତ ମାମା ଏବେ ମାଛଟାକୁ ପୁରା କ୍ଲିନଲି ପୁରା ଧୋଇ ଦେଇଛି। ଦେନ୍ ଏବେ ପକେଇବ ଲୁଣ ଆଉ ହଳଦୀ।
ମୁଣ୍ଡଟା ମୁଁ ଖାଇବି।
ମୁଣ୍ଡ ମୁଁ ଖାଇବି।
ତୁ କ'ଣ ମୁଣ୍ଡ ଖାଇବୁ?
ନା।
ହଁ, ଆଜି ତୁ ଖାଇବୁନି, ଆଜି ମୁଁ ଖାଇବି।
ଦେଖିବା କିଏ ଖାଉଛି।
ଆଜି ମୁଁ ଖାଇବି ତ କିଏ ଖାଇବ?
ମୁଣ୍ଡ ଯଦି ଖାଇବୁ ସେ ତ ସବୁ ମାଛ ପୁରା ଭୁଲିଯିବୁ, ହେଲା? ଆଉ ଯଦି ମାଛ ଯଦି ଖାଇବୁ, ଏ ମାଛ ଯଦି ଖାଇବୁ, ଛୋଟ ଛୋଟ ପିସ୍ ଯୋଉ ହେଇଛି, ତାହେଲେ ମୁଣ୍ଡ ବି ଖାଇପାରିବୁ।
କାହିଁକି? ଓହୋ।
ହେଲା, ଯଦି ମୁଣ୍ଡ ଖାଲି ଖାଇବୁ ତାହେଲେ ଏ ପିସ୍ ତୋର କିଛି ନାହିଁ। ତ ଏବେ ମାମା ପୁରା ମାଛରେ ପୁରା ଲୁଣ ହଳଦୀ ପୁରା ଭଲସେ ପୁରା ଗୋଳେଇ ଦେଇଛି। ଏବେ ବାସ୍ ଖାଲି ଭଜାଟା ହବ। ତ ମାମା ଏବେ ବସି ପଡ଼ିଛି, ମାନେ ମାଛ ଭଜା ହବ ସେଥିପାଇଁ।
ମାଛ ଆଜି ଆସିଥିଲା ବୋଲି ଆଜି ଜାଣିନଥିଲା, ଶୋଇଥିଲା। ଶୋଇଥିଲା, ତାପରେ ଆସି ଉଠିକି ଗାଧେଇକି କହୁଛି, ମାମା, ଆଜି କ'ଣ ହବ ଆଇଟମ? କିଛି ଆଜି ହବନି, ଆଜି ସାଧା ହବ। ନା, ଆଜି ଗୋଟେ ଭଲ ବାରଟା ଥିଲା, କ'ଣ ଗୋଟେ କରିଥାନ୍ତି। କହିଲି, ସବୁବେଳେ କ'ଣ ଖାଲି ମାଛ ମାଂସ ଖାଇବୁ, ଆଉ କିଛି ଖାଇବୁନୁ? ନା ନା। ଆଉ ତ ଉଠିଲା, ମୁଁ କହିଲି ନାଇଁ, ଆଜି କିଛି ଆସିବନି। ଯେମିତି ମନା କରିଦେଲି, ଏଡ ବଡ଼ ମୁହଁ ସାଙ୍ଗେ ସାଙ୍ଗେ ତା ମୁହଁ ମାନେ ପୁରା ଶୁଖିଗଲା।
ଭାଜେ ଭାଜେ, କଥା ଏତେ କହନି, ଭାଜେ।
ଯେମିତି କହିଲି ମାଛ ଆସିଛି, ଯେମିତି ଦେଖିଦେଲା, ମୁଁ ତ କହିନି ଆଉ, ଦେଖିଦେଲା, ସେଠୁ ପୁରା ଖୁସି ହେଇଗଲା। ଶୋଇଥିଲା ନା ସିଏ।
ନା, ଆଜି ମୁଁ ପେଟି ପିସ୍ ମାଜେ।
ପେଟ ପିସ୍ ଆସିଲେ ଖାଇବୁ। ସେ କଣ୍ଟା ପିସ୍, ରାଉଣ୍ଡ ପିସ୍ ମାଛ ଜମା ଖାଇପାରିବନି।
ରାଉଣ୍ଡ ପିସ୍ ମାଛ ଖାଉଛୁ?
କଣ କହିବି, ପେଟି ପିସ୍ ଭାଜେ।
ଏଇଟା କ'ଣ?
ସୋରିଷ।
ଇଏ ସୋରିଷ, ମୁଁ ଜାଣିନି। ଏଇଟା ତ ସୋରିଷ, ଏଇଟା ପୁଣି କୋଉ ସୋରିଷ? ଆଉ ଜିରା।
ତ ଏବେ ଆମର ମାଛ ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇଯାଇଛି, ମାନେ ରେଡ଼ି ହେଇନି ତ ମାମା ନେବ ଏବେ ମସଲା କରିବା ପାଇଁ। ତ ଆମର ଏବେ ସେଠି ମାଛ ଭଜା ହେଉଛି ଆଣ୍ଡ ମାମା ଏଠି ତାର ରସୁଣ ଛଡ଼ଉଛି, ରସୁଣ ପିଆଜ। ସେଟା କାଟିଦେବୁ। ଏଇ ସେଦିନ ଚିକେନ ବାବା କରିଥିଲେ, ଭଲ ଲାଗୁଥିଲା। ଆଉ ଆଜି ତୁ ମାଛ କରୁଛୁ, ଯଦି ଭଲ ନ ଲାଗିଲା ତ?
କଣ ହବ? ଖାଇବୁନୁ ଗଲା। ଭଲ ଲାଗୁନି ମାନେ ତୁ ଆଜି ଖାଇବୁ। ବାବା ସବୁଦିନ ରୋଷେଇ କରୁଛନ୍ତି ଆଁ? ସବୁଦିନ କେମିତି ଖାଉଛୁ?
ଖାଲି ଆଡ଼ଜଷ୍ଟ କରିଦେଉଛି।
କହ ସେ ଆଜି ଖାଇବା ଦରକାର ନାହିଁ, ଯା। ଭଲ ଲାଗିବନି ମାନେ ଖାଇବୁନି।
ଭଲସେ ଟିକେ ରୋଷେଇ କରେ, ବାବା ଯେମିତି ରୋଷେଇ କରନ୍ତି ହେଲା, ସେମିତି କରିବ, ଏମିତି ଭଲ ଲାଗିବ।
ତାମାନେ ତୁ କହୁଛୁ ମୁଁ ରୋଷେଇ ଭଲ କରେନି?
ହଁ, ଆଉ ବୁଝିପାରୁଛୁ ତ।
ତାହେଲେ ମୁଁ ତ ରୋଷେଇ ଭଲ କରୁନି, ମୁଁ ଆଉ କାହିଁ କରିବି? ତୋ ବାବା ଯେତେବେଳେ ଆସିବେ ସେତେବେଳେ କରିବେ, ତୁ ଖାଇବୁ।
କାହିଁକି?
କଣ କାହିଁକି?
ଆଉ ତୁ ଘରେ କାହିଁ ଏକୁଟିଆ ବସିବୁ?
ବସିବି କଣ? ଆଉ ମୋ ରୋଷେଇ ତ ତତେ ଭଲ ଲାଗୁନି, ଆଉ ତୁ ଆଉ କାହିଁ ଖାଇବୁ?
ଯାହା ବି ହେଲେ ତ ରୋଷେଇ କରିବାକୁ ପଡ଼ିବ। ତୁ ଚିଡ଼ିଗଲୁ?
କଣ ଚିଡ଼ିଗଲି?
ସତରେ ଚିଡ଼ିଗଲା ପିଲାଟା, ଚିଡ଼ଉଥିଲି ତାକୁ ମୁଁ।
ନାଇଁ, ଚିଡ଼ଉଥିଲି, ତୁ ତ ବାବା କଲେ ତରକାରୀ ତତେ ଭଲ ଲାଗେ ଆଉ।
ମନ କଥାଟା ବୁଝିଥିବାରୁ thank you. ନାଇଁ, ସତରେ ଚିଡ଼ଉଥିଲି, ହେଲେ ଭଲ ଲାଗେ ଯେତେବେଳେ ଇଏ ମୋତେ ଖୁଆଇଦିଏ, ଇଏ ମୋତେ ଯେତେବେଳେ ଖୁଆଇଦିଏ, ମୋତେ ବହୁତ ଭଲ ଲାଗେ।
ଖୁଆଇଦେଲେ ଭଲ ଲାଗେ?
ହଁ। ରାଉଣ୍ଡ ପିସ୍ ଏବେ ଆମର ଭଜା ହେଲା। ଏତିକି ମାଛ ଭଜା ହେଲା, ଆହୁରି ସବୁ ଅଛି।
ତ ସେଟା ହେଉଛି ମସଲା ପାଣି। ଆଉ ଟିକେ ପାଣି ଦିଆହବ। ମାଛ ତରକାରୀ ଏବେ ପୁରା ରେଡ଼ି। ତ ଏବେ ଆମର ମାଛ ତରକାରୀଟା ପୁରା ରେଡ଼ି ହେଇଛି। ବାବାଙ୍କର ମୋର ଏବେ ବସି ପଡ଼ୁଛୁ ଖାଇବା ପାଇଁ। ମାମା ଏବେ ବାଢ଼ୁଛି। ମତେ କାଇଁ ଡାକିଲ ଖାଇବାକୁ?
ଆଉ ତୋର ଯଦି ଇଚ୍ଛା ନଥିଲା ସେଠୁ ମନା କଲୁନୁ, ଆଉ ଏଠି ଆସି ବସିବୁ, ତାପରେ ଦେଖିବୁ, ତାପରେ କହିବୁ ମୁଁ ଖାଇବିନି।
ମୋର ଇଚ୍ଛା ନାହିଁ ଖାଇବା। ପଖାଳ ବାଟି ଦେଇଥିଲି, ପଖାଳ ଭାତକୁ ମାଛ ଭଜା, ପୁରା ପେଟେ ପୁରା ଖାଇ ଦେଇଛି, ଆଉ ଇଚ୍ଛା ନାହିଁ ଖାଇବାର। କାହିଁ ମସ୍ତ ଡାକିଲେ ବୋଲି ମୁଁ ଆସିଲି। ତୁ ଖାଉନୁ? ଖାଉ ଟିକେ।
ମୁଁ ଏଇନା ଖାଇବିନି।
ଆଁ?
ମୁଁ ଏଇନା ଖାଇବିନି।
ଆଉ ଭାତ?
ତୋ ମା, ମୁଁ ଗଲା ପରେ ତୋ ମା ଖାଇବ।
କାଇଁ, ତମେ କୁଆଡ଼େ ପଳଉଛ ଘର ଛାଡ଼ିକି ନା କଣ?
ଆଉ ମୁଁ ତ ଖାଇବିନି, ମତେ କାଇଁ ଡାକୁଥିଲ?
ଯାଉନୁ ଉଠିକି, କେତେବେଳୁ କହୁଛୁ?
ମୁଁ କେତେ ଗୁଣ୍ଡା ଖାଇଲାଣି ତୁ ଗଣୁଛୁ?
ଗଣନ୍ତିନି। ଯାଉଛି।
ଏଇ, ତୁ କାଇଁ ସବୁଆଡ଼େ ବୁଲୁଛୁ ଆଁ?
ସେ ଖାଲି ନସର ପସର ହଉଛି, କୋଉଠି ମାଛ ଭାତ ହେଇଯିବ
ମୋ ଇଚ୍ଛା, ମୁଁ ବୁଲିବି, ମୋ ଘର। Who are you? ବିଲେଇ କହୁଛି, ମୁଁ କହୁନି।
ଦେଖୁନ ସେ କେମିତି ଅଛି, ତା ଛାତରେ ପୁରା ଏମିତି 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 ହେଇକି ଅଛି।
ତୁ ଖାଇଦଉନୁ ଦିଟା ଯାଇକି ବାବାଙ୍କ ସହିତ।
ନା, ପେଟ ପୁରା ଫୁଲ ହେଇକି ଅଛି।
ଆ କରୁନୁ, କହିଦଉଛି।
ନା, ପେଟ ଫୁଲ ହେଇକି ଅଛି।
ନେ, ଆ କର, ଆ କର।
ନା।
ସେ ଖାଇବନି। କାଇଁ ଖାଇବୁନି? ପଖାଳ।
ଖାଇ ଦେଇଥିଲି ପଖାଳ। ପଖାଳକୁ କଣ ମାଛ ଭଜା, ତା ଦେହରେ ଲଙ୍କା ଆଉ ଲଙ୍କା ଚକଟା ହେଇଥିଲା, ସେଇଟାକୁ ଖାଇ ଦେଇଥିଲି, ପୁରା ପେଟ ଫୁଲ ହେଇଯାଇଥିଲା। ପଖାଳ ଭାତ ମାଛ ଭଜା ହେଇଛି, ମାନେ ଭାବିପାରୁଥିବ ଯେ କୋଉ ଟାଇପ୍ର ଭାତଟା ଆଜି ଖିଆ ହେଇଥିବ। ବହୁତ ଭଲ ଲାଗିଲା, ତ ସେଥିପାଇଁ ଟିକେ ଅଧିକ ଟିକେ ଖାଇ ଦେଇଛି, ଆଉ ବି ଖାଇବାକୁ ଇଚ୍ଛା ନାହିଁ।
ସେଇଥିପାଇଁ ଆଜି ବାବାଙ୍କ ସହିତ ଭାତ ଖାଇଲାନି, ତା ବାବା ବସି ଏକା ଖାଉଛନ୍ତି।
ହୁଁ। ଯେତେ କୋଟି ପିସ୍, 100 ପିସ୍ ହେଇଥିଲେ ବି 100 ପିସ୍ ସବୁ ତୋର।
ହୁଁ, ହଉ।
କୋଉଠି ମୁଁ ଏଟା ଲୁଚେଇବି?
କାହିଁକି ତୋ ପେଟି ପିସ୍ କିଏ ଖାଏ ନା କଣ?
ତୁ।
ମୁଁ ଖାଇଛି?
ଆଉ।
ହଉ, ମିଛ କଥା କହୁଛୁ ମାନେ ମୁଁ ଖାଇଦେବି। ଖାଉଛି ତ ଖାଇବି ଆଉ।
ଖାଲି ଯଦି ଛୁଇଁଥିବୁ ସେ ଆଙ୍ଗୁଳି ଖାଇଦେବି।
ଆଉ ମୁଁ ତ ଖାଇଦିଏ, ଖାଇଦେବି ଆଉ।